ନମସ୍କାର। ସାଧାରଣ ଲୋକଙ୍କୁ ସୁନେଲି ସ୍ୱପ୍ନ ଦେଖାଇ ସାଂଘାତିକ ଖେଳ ଖେଳିବା ଯଦି କାହାଠୁ ଶିଖାଯାଏ ନା, ତ ଆପଣ ଥରେ ଭଦ୍ରକର ସେ ଟାଉନ ଏମଏଲଏ ସୀତାଂଶୁ ଶେଖର ମହାପାତ୍ର ଅରଫ ଚନ୍ଦୁ ନନାଠୁ ଶିଖି ନିଅନ୍ତୁ। କାରଣ ଇଏ ଏଇ ଚନ୍ଦୁ ନନା ଯେ ଦିନରେ ଚାନ୍ଦ ଦେଖେଇ ପାରନ୍ତି, ଇଏ ସେଇ ସୀତାଂଶୁ ମହାପାତ୍ର ଯିଏ ସାଉଁଳେଇକି ଭଲ ପଟିଟା ମାରିପାରନ୍ତି, ଯାହାର ଶିକାର ଏବେ ଭଦ୍ରକବାସୀ। ଏବେ ନିଜକୁ ଭାଗ୍ୟକୁ ନିନ୍ଦୁଛନ୍ତି, ନିଜର ଭୁଲକୁ ଆଉ ଦୋହରାଇବାକୁ ଚାହୁଁନାହାନ୍ତି। କାହିଁକି ଆମେ କହୁଛୁ ଯେ ଭଦ୍ରକବାସୀ ନିଜ ଭୁଲକୁ ଆଉ ଦୋହରାଇବାକୁ ଚାହୁଁନାହାନ୍ତି? କାରଣ ଭଦ୍ରକବାସୀ ନିଜକୁ ନିଜେ ପସ୍ତେଇଲେଣି ଯେ ଆମେ ଏ କଅଁଳିଆ ବଚନରେ ଭାସିକି ଯେ ସେମାନଙ୍କ ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଯାଇଛି, ତା ନିଜେ ସେମାନେ ହୃଦୟଙ୍ଗମ କଲେଣି। ଇଏ ସୀତାଂଶୁ ଶେଖର ମହାପାତ୍ର ଯେ ପରିବର୍ତ୍ତନର ଦ୍ୱାହି ଦେଇକା ପରିବର୍ତ୍ତନ ହାୱାରେ ଯଦିଓ ବିଧାୟକ ହେଇଗଲେ, କିନ୍ତୁ ଏ ଲୋକଙ୍କ ଭାବନାକୁ ନେଇକି ଯୋଉ କୁଠାରଘାତଟେ କରିଛନ୍ତି, ଏବେ ଲୋକେ ନ କହିପାରିଲେ ବି ମୁହଁ ଉପରେ ଏବେ ମନେ ମନେ ପସ୍ତଉଛନ୍ତି। ଦର୍ଶକ ବନ୍ଧୁ, ସୀତାଂଶୁ ଶେଖର ମହାପାତ୍ର ଦେଖିବାକୁ ବେଶ ସାଦା ସିଧା ଆଉ ବଢିଆ କଅଁଳିଆ ବଚନ କହନ୍ତି, କିନ୍ତୁ ଲୋକଙ୍କ ସେବା କଥା ଆସିଲେ ଇଏ ବାବୁ ଯେ କେବଳ ନିଜର ଫାଇଦା, ନିଜର ମୁନାଫା ଆଉ ନିଜର ପରିବାରର ଡେଭଲପମେଣ୍ଟ କଥା ଚିନ୍ତା କରନ୍ତି, ତା ଆଉ କାହାକୁ ଅଛପା ନାହିଁ। ସୀତାଂଶୁ ଶେଖର ମହାପାତ୍ର ଜଏନ୍ ହେବା ପରେ ତାଙ୍କର ବା ବିଧାୟକ ହେବା ପରେ ତାଙ୍କର ପରିବାର ଯେଉଁ ରାଜନୀତି ନେଇକି ଖେଳୁଛନ୍ତି, ଆଉ ଏଥିରେ ଯେ ନିରୀହ ଲୋକର ପ୍ରାଣ ଯାଉଛି, କାଲି ଏ ଖବର ଆମେ ସାମ୍ନାକୁ ଆଣିଥିଲୁ। କାରଣ ଇଏ ବିଧାୟକ ହେବା ପରେ ୟାଙ୍କ ମୂଳଦୁଆ ଏକ ଡେଡ୍ ବଡିରୁ ଆରମ୍ଭ ହୋଇଛି। ଇଏ ସ୍ୱାସ୍ଥ୍ୟଗତ ସମସ୍ୟାକୁ ସାମ୍ନାକୁ ଆଣିନାହାନ୍ତି ବା ସମାଧାନର ବାଟ ଫିଟି ନାହାନ୍ତି। ଇଏ ବରଂ ବିଧାୟକ ହେବା ପୂର୍ବରୁ ଯେଉଁ ଫୁଟାଣଟି ମାରିଥିଲେ, ଯେଉଁ ବାହାସ୍ଫୋଟଟି ମାରିଥିଲେ ଯେ ମୁଁ ବିଧାୟକ ହେଲେ ଭଦ୍ରକର ଉନ୍ନତି ହେବ, ଭଦ୍ରକର ଡେଭଲପମେଣ୍ଟ ହେବ ଆଉ ପରିବର୍ତ୍ତନ ଦରକାର। ପରିବର୍ତ୍ତନ ତ ହେଲା, କିନ୍ତୁ ଭଦ୍ରକବାସୀଙ୍କ ଭାଗ୍ୟ ନୁହଁ, କେବଳ ସୀତାଂଶୁ ଶେଖର ମହାପାତ୍ର ଆଉ ଚନ୍ଦୁଆ ନନାଙ୍କର ଭାଗ୍ୟ ପରିବର୍ତ୍ତନ ହେଇଛି। ମଦ ମାଫିଆ ଥିଲେ, ଏବେ ବିଧାୟକ ପଦ ପାଇ ତା ସେଫ୍ ଜୋନ୍ ହେଇଗଲା। ଲୋକ କଣ୍ଟ୍ରାକ୍ଟରଙ୍କୁ ହାତକୁ ଆଣିବାର ସୁବିଧା ବାଟ ମିଳିଗଲା। ଇଏ ବର୍ତ୍ତମାନ ଭଦ୍ରକର ଡେଭଲପମେଣ୍ଟ ହେଇଛି। ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଭଦ୍ରକ ଟାଉନ ଅଞ୍ଚଳରେ ଯଦି କାହାକୁ ଆପଣ ପଚାରିବେ ଏମଏଲଏ କେତେ ଜଣ, ସମସ୍ତେ କହିବେ 5 ଜଣ। ଗୋଟେ କନଷ୍ଟିଟ୍ୟୁସନରେ ଜଣେ ହିଁ ଏମଏଲଏ ରହନ୍ତି, କିନ୍ତୁ 5 କଥା କହିଲେ ମାନେ ଆପଣଙ୍କୁ ଅବାଗିଆ ଲାଗୁଥିବ, କାରଣ ୟାଙ୍କ ଘରେ ଯୋଉ 5କୁ 5 ମେମ୍ବର ସବୁ ଗୋଟେ ଗୋଟେ ନିଜକୁ ଏମଏଲଏ ଭାବୁଛନ୍ତି। ତାଙ୍କ ଭଉଣୀ, ତାଙ୍କ ଭାଇ, ତାଙ୍କ ସ୍ତ୍ରୀ ଆଉ ନିଜେ ଚନ୍ଦୁ ନନା ଅରଫ ଚନ୍ଦୁ ବାବୁ, ଇଏ ସବୁ ଗୋଟେ ଗୋଟେ କାର୍ପଟଦାର ହେଇଗଲେ। ଇଏ ପରିବର୍ତ୍ତନ ଦେଇଥିଲେ, ଏ କାଳେ ଭଦ୍ରକର ଡେଭଲପମେଣ୍ଟ କଥା ଚିନ୍ତା କରିଥିଲେ। ଭଦ୍ରକ ଡେଭଲପମେଣ୍ଟ କ'ଣ ହେଲା? ମେଡିକାଲର ପ୍ରତିଷ୍ଠା ହେଇପାରିଲାନି, ଇନାଗୁରେସନ ହେଇପାରିଲାନି, ମେଡିକାଲ ଲିଫ୍ଟରେ ଚାପି ହେଇ ଗୋଟେ ଲୋକର ଜୀବନ ଚାଲିଗଲା। ଇଏ ଡେଭଲପମେଣ୍ଟ ହେଇଗଲା। ତାଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଭଦ୍ରକ ଟାଉନ ଅଞ୍ଚଳର ପ୍ରଥମେ ପୁରା ସଫା କରିଦିଆଗଲା ମାର୍କେଟକୁ। କ'ଣ ନା ଭିଡ଼ ହେଉଛି, ଡେଭଲପମେଣ୍ଟ ହବ। ଯୋଉ କଥାକୁ ସେଇ କଥା, ରାତ ଗଇ ତ ବାତ ଗଇ, ନିଜର ଫାଇଦା ପାଇଁ ଭାଙ୍ଗିରୁଜି ଚୁରମାର ହେଲା, କିନ୍ତୁ ଭଦ୍ରକ ଟାଉନ ଡେଭଲପମେଣ୍ଟ ହେଇପାରିଲାନି। ଡେଭଲପମେଣ୍ଟ ହେଇଛି, ମୁନାଫାରେ ଡେଭଲପମେଣ୍ଟ ହେଇଛି। ତାଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, କଚେରୀ ଛକରୁ ଯଦି ଆପଣ ଭଦ୍ରେଶ୍ୱର, ସରି କ୍ଷମା ଚାହିଁବି, ଭଦ୍ରକାଳୀ ମନ୍ଦିର ପର୍ଯ୍ୟନ୍ତ ଯୋଉ ରାସ୍ତାଟି ହେଇଥିଲା, ସେ ରାସ୍ତାର ଉନ୍ନତିକରଣ କଥା ଯଦି ଆପଣ ଦେଖିବେ, ବିଜେଡି ଗଭର୍ଣ୍ଣମେଣ୍ଟରେ ଯାହା ହେଇଥିଲା ସେତିକି ହିଁ ହେଇଛି, ବା ସଞ୍ଜୟ ମଲ୍ଲିକ ବଣୁ ମଲ୍ଲିକ ଯେତିକି କରିଛି ସେତିକି। ଇଏ ଆଉ ତା ଡେଭଲପମେଣ୍ଟ କରିପାରିଲେନି, ଇଏ ବିଧାୟକ ହେଇଥିଲେ। ମୁଁ ଏବେ ଦୁଇଟି ପ୍ରଶ୍ନ ଭଦ୍ରକବାସୀଙ୍କୁ ପଚାରିବାକୁ ଚାହୁଁଛି। ଆପଣ ଦୟାକରି ଆପଣ ବିଧାୟକଙ୍କୁ ପଚାରିବେ ପାଖକୁ ଆସିଲେ, କାହିଁକି ଆପଣ ତାଙ୍କୁ ବିଧାୟକ ଭାବେ ବିବେଚିତ କରିଥିଲେ ବା ଭୋଟ ଦେଇଥିଲେ? ପ୍ରଥମ ପ୍ରଶ୍ନ ଚନ୍ଦୁ ନନାଙ୍କୁ ପଚାରନ୍ତୁ, ବର୍ଷେ ପରେ କ'ଣ ସେ ଡେଭଲପମେଣ୍ଟ କରିଛନ୍ତି? ଦ୍ୱିତୀୟ ପ୍ରଶ୍ନ ଚନ୍ଦୁବାବୁଙ୍କୁ ପଚାରନ୍ତୁ। ତୃତୀୟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଡିଣ୍ଡିମ ପିଟୁଥିବା ଇଏ ନନା ବା ନିଜ ନନାଙ୍କର ଦଳ ଭଦ୍ରକ ପାଇଁ କେତେ କ'ଣ କରିଛି? ଭଦ୍ରକ କୌଣସି ଉପାନ୍ତ ଅଞ୍ଚଳ ନୁହଁ, ଭଦ୍ରକ ଗୋଟେ ଏମିତି ଜାଗା ଯୋଉଟା ସବୁଠୁ ବଡ଼ ଡେଭଲପମେଣ୍ଟ ଏରିଆ। କେତେ ଡେଭଲପ ହେଲା ବର୍ଷେ ଭିତରେ? ଯଦି ତାର ଗ୍ରାଫିକକୁ ଟିକେ ଖୋଜିବେ ବା ଗ୍ରାଫକୁ ଟିକେ ଦେଖିବେ, ଇଏ ତଳମୁହାଁ, ଯାହା ଉଠୁଥିଲା ଏବେ ଖସୁଛି। କୌଣସି କ୍ଷେତ୍ର ଆପଣ ଦେଖନ୍ତୁ, ମେଡିକାଲ କ୍ଷେତ୍ର ତ ଜଣେ ଲିଫ୍ଟରେ ଚାଲି ଜୀବନ ଚାଲିଲାନି, ଇନାଗୁରେସନ ହେଇପାରିଲାନି। ମାର୍କେଟକୁ ଭାଙ୍ଗିକି ଚୁରମାର କରିଦିଆଗଲା, ତା ବି କମ୍ପ୍ଲିଟ୍ ହେଇପାରିଲାନି। ହଁ, ଏ ବିରୁଦ୍ଧରେ କିନ୍ତୁ କେହି ଆବାଜ ଉଠୁନାହାନ୍ତି। ଦର୍ଶକ ବନ୍ଧୁ, ସବୁଠୁ ଦୁଃଖର କଥା, ପରିତାପର କଥା ଯେ ଭଦ୍ରକ ବିଧାୟକଙ୍କ ନାଁରେ କେହି ମୁହଁ ଖୋଲୁନାହାନ୍ତି। କାହିଁକି? ଇଏ ପୁଳେ ମାଫିଆଙ୍କୁ ପୋଷୁଛନ୍ତି, ଗଣମାଧ୍ୟମକୁ ପୁରା ଦୂରେଇ ରଖୁଛନ୍ତି। କାହିଁକି? ଇଏ ଗୋଟେ ଭଗତ ସେନା ଗଢ଼ିଛନ୍ତି। ନିଜ ସେନାର 200 କର୍ମଚାରୀଙ୍କୁ ଏ ଗଣମାଧ୍ୟମର ପେଡ୍ ଗଣମାଧ୍ୟମ, ୟାକୁ ତ ପେଡ୍ ଗଣମାଧ୍ୟମ କୁହାଯିବ, ପ୍ରଚାର ପ୍ରସାର ପାଇଁ ବା ସୋସିଆଲ ମିଡିଆରେ କେମିତି ଟ୍ୟାକେଲ କରାଯିବ, ଇଏ ଚନ୍ଦୁ ନନା ବଢିଆ ଆକାରରେ ଜାଣିଛନ୍ତି। ମୁଁ ଖାସ୍ ସେଥିପାଇଁ ଏ ପ୍ରୋଗ୍ରାମର ନାଁ ରଖିଥିଲି ଚନ୍ଦୁ ନନା ଚାନ୍ଦ ଦେଖେଇକି ଚନ୍ଦେଇ ଦେଲେ। ଭଦ୍ରକବାସୀଙ୍କୁ ଯୋଉ ଚାନ୍ଦ ଦେଖେଇଲେ, ସେ ଚାନ୍ଦ ମା ବା ଆମ ଆଈ ଯୋଉ ଚାନ୍ଦ ଦେଖାଏ ସେ ଚାନ୍ଦ ନୁହଁ।
ଇଏ ଦିନ ଦ୍ୱିପହର ଚାନ୍ଦ ଦେଖେଇ ଭକୁଆ ବନେଇଦେଲେ, ଗଣମାଧ୍ୟମ ଦୂରେଇ ଦେଲେ। କାରଣ ୟାଙ୍କର ପୁରା କଳା କାରନାମା ଚିଠା ବା ଇଏ ୟାଙ୍କର ଗଫଲାତି ବା ଇଏ ଯେ ନିଦା ବିଷ୍ଣୁ ବା ଇଏ ଯେ କୌଣସି କାମକୁ ନୁହଁ, ତା ଭଦ୍ରକବାସୀ ସେତେବେଳେ ବୁଝିଗଲେ ଯେତେବେଳେ ଗୋଟେ ନିରୀହ ମହିଳାଙ୍କ ଜୀବନ ଗଲା। ଜଣେ ନୁହଁ, ପାଞ୍ଚ ପାଞ୍ଚ ଜୀବନ ଗଲାଣି। ଚନ୍ଦୁ ନନା ଯଦି ୟାର ହିସାବ ମାଗିବେ, ପରବର୍ତ୍ତୀ ସମୟରେ ପୁଲିସ ଫାଇଲ ସହିତ ବା ୟୁଡି କେସ୍ ସହିତ ଆମେ ସେ ଚିଠା ସାମ୍ନାକୁ ରଖିବୁ। ଯେହେତୁ କାଲି ଭଦ୍ରକର ମୂଳଦୁଆ ପଡ଼ିଲା, ଆଉ ଆଜି ୟାର ପ୍ରଥମ ଅଧ୍ୟାୟ ବା ସିରିଜ 1, ସିରିଜ 2, ସିରିଜ 3, ସିରିଜ 4, ସିରିଜ 10 ପର୍ଯ୍ୟନ୍ତ ଆମେ ଯିବୁ ଆଜ୍ଞା। ତ ଧୀରେ ଧୀରେ ଆମେ ପୁରା ପୋଲ ଖୋଲିବୁ ଏ ଚନ୍ଦୁ ନନାଙ୍କର, ଇଏ କିଭଳି ଭାବରେ ଚାନ୍ଦ ଦେଖେଇକି ଚନ୍ଦେଇଲେ ଭଦ୍ରକବାସୀଙ୍କୁ। ନିଜେ ତ ଚନ୍ଦା, ପୁରା ଭଦ୍ରକବାସୀଙ୍କୁ ନଣ୍ଡା କରିବାକୁ ବସିଛନ୍ତି। ତାର ପୋଲ ଖୋଲିବାର ଟାଇମ୍ ଏବେ ଆସିଲାଣି, କାହିଁକି ନା ବର୍ଷ ସରିଗଲା। ଆମେ ସମୟ ଦେଇଥିଲୁ, ହଁ ହୁଏତ ନୂଆ ସରକାର ଆସିଛନ୍ତି, ନୂଆ ବିଧାୟକ ହେଇଛନ୍ତି, କିଛି କରିବେ। ଇଏ କିଛି କରୁନାହାନ୍ତି, ବରଂ ଇଏ ପରିବାର ଲୋକ ମିଶିକି ଫାଇଦା ମାରୁଛନ୍ତି। ଫାଇଦା କ'ଣ? ମଦ ଡିଲର, ସାମ୍ବାଦିକଙ୍କୁ ଦୂରେଇ ଦିଅ, କଳାକାରନାମା ସାମ୍ନାକୁ ଆସିବନି। ହୟୋ ଚନ୍ଦୁ ବାବୁ ବା ସୀତାଂଶୁ ଶେଖର ମହାପାତ୍ର ସାର୍ ଅର ବିଧାୟକ ସାର୍, କଳାକାରନାମା ଯେତେ କଲେ କେବେ ଲୁଚି ରହେନି, ପାପ ଲୁଚି ରହିବ ନାହିଁ। ଆପଣ କୋଉଠି ବି ଦେଖନ୍ତୁ, ସତ କେବେ ଲୁଚି ରହେ ନା, ପ୍ରାର୍ଥନାରେ ବି ଅଛି। ସତ କହିବାକୁ କିଆଁ ଡରିବି, ମିଛ କହି ପଛେ ମଲେ ମରିବି। ଏ ଡାଇଲଗଟା ଆପଣଙ୍କର ଥିବ, କିନ୍ତୁ ଆମର ଓଲଟା ହଉଛି, ମିଛ କହିବିନି, ସତ କହି ପଛେ ମଲେ ମରିବି। ଚନ୍ଦୁ ନନା, ଆପଣ ଗଣମାଧ୍ୟମକୁ ଦୂରେଇଲେ ଯେ ଆପଣଙ୍କ ଖବର ସାମ୍ନାକୁ ଆସିବନି ଆଉ ଗଣମାଧ୍ୟମ ଆପଣଙ୍କର ପୋଲ ଖୋଜିବନି, ତା ଆପଣ ଭୁଲ ଧାରଣା। ଆପଣ 200 ସେନା ରଖିକି ଆପଣ ପ୍ରଚାର ପ୍ରସାର କରନ୍ତୁ ସୋସିଆଲ ମିଡିଆରେ, କିଛି ଯାଏ ଆସେ ନାହିଁ। କିନ୍ତୁ ଲୋକଙ୍କର ପ୍ରଥମ ସମସ୍ୟା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପରେ ଯଦି କୋଉଠି ସମସ୍ୟା ଆସେ ନା, ପ୍ରଶ୍ନ ଘେରକୁ ଆମେ ଆପଣ ଟାଣିବୁ। ପ୍ରଥମେ ସୀତାଂଶୁ ବାବୁ ସେ ଦାୟୀ ରହିବେ ବା ଚନ୍ଦୁ ବାବୁ, ଆପଣ ସେ ଚତୁରତା ଦେଖାଇ ଖସିବାକୁ ଚେଷ୍ଟା କରିବେନି ଯେ ଆପଣ 200 ପ୍ରଚାର କରୁଛନ୍ତି ବୋଲିକି ଆଉ କେହି ପୋଲ କରିବେ। ଗୋଟିଏ ସୋସିଆଲ ମିଡିଆ ଆପଣ ଧଜିଆ ଉଡ଼ାଇବାକୁ ଯଥେଷ୍ଟ। ଆପଣ ସେ ମଦ ମାଫିଆ, ମଦ ଡିଲର ଆଉ ବିଧାୟକ ହେବା ପରେ ଯଦି ପାୱାର, ଟଙ୍କା ଆଉ ଲୋକ ସବୁ ନେଇକି ଗର୍ବ କରୁଥିବେ ନା, ରାବଣ ବି ଗର୍ବ କରୁଥିଲା, ଅର୍ଥାତ୍ ଅହଙ୍କାର ବେଶୀ ଦିନ ନୁହଁ। ଖାସ୍ ଏହା ଆମେ ସୂଚାଇବାକୁ ଚାହିଁଲୁ। ଆପଣ ମାର୍କେଟ ଭାଙ୍ଗିକି ଯେଉଁ ଡେଭଲପମେଣ୍ଟର ୱାର୍କ କରିଥିଲେ, ସେ ମାର୍କେଟ କୁଆଡ଼େ ଗଲା? ମାର୍କେଟ ଭାଙ୍ଗିଦେଲେ ଭାଙ୍ଗିଦେଲେ, କିନ୍ତୁ ତା କରିପାରିଲେନି। ଅଥଚ ଆପଣ ଜଣେ ଘର ଭଙ୍ଗା ବୋଲିକି ଭଦ୍ରକ ସାରା ଚର୍ଚ୍ଚା। ଦର୍ଶକ ବନ୍ଧୁ, କାଲି ଶିକ୍ଷା, ତାପରେ ସ୍ୱାସ୍ଥ୍ୟ, ତାପରେ ଗମନାଗମନକୁ ନେଇକି ଆସିଥିଲେ ସାମ୍ନାକୁ ଏ ସୀତାଂଶୁ ଶେଖର ମହାପାତ୍ର ବା ସୁନେଲି ସ୍ୱପ୍ନ ଦେଖେଇଥିଲେ। ଏ ଯେ ସାଢ଼େ ଚାଲାଖିଆ, କିଛି କରନ୍ତିନି ବା ଯେ କରିଥାନ୍ତି ତାକୁ ପୂରଣ କରନ୍ତିନି। ହସ୍ପିଟାଲ କଥା କାଲି ସାମ୍ନାକୁ ଆଣିଥିଲୁ, ଆଜି ମାର୍କେଟ କଥା ସାମ୍ନାକୁ ଆଣିଲୁ, କାଲି ଶିକ୍ଷା କଥା ସାମ୍ନାକୁ ଆଣିବୁ। ଇଏ ଚନ୍ଦୁ ନନା ଚନ୍ଦେଇବାର ଓସ୍ତାଦ, ଏ ଏପିସୋଡ ଏବେଠୁ ଆରମ୍ଭ ହେଲା। ଚନ୍ଦୁ ନନା ଟିକେ ସୁଧୁରି ଯାଆନ୍ତୁ, ନହେଲେ ପୋଲ ଖୋଲିବା ପାଇଁ ଆମେ ପ୍ରସ୍ତୁତ ହଉଛୁ। ରହିଲି, ନମସ୍କାର।